ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ବାପା ମୋ ପାଇଁ ଗୋଟେ ଡଙ୍ଗା ତିଆରି କରିଦେଇଛନ୍ତି, ଦେଖନ୍ତୁ। ତ ନଈକି ଯିବୁ ଭସେଇବା ପାଇଁକା। ତ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଡଙ୍ଗାଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେପଟେ କଦଳୀ ପଟର ଡଙ୍ଗା ତିଆରି ହେଇଛି, ଯେଉଁଟାକି ତା'ର ନିୟମ, କଦଳୀ ପଟରେ ହିଁ ଡଙ୍ଗା ତିଆରି କରାଯାଏ।
Hi friends, good morning, welcome back to my new vlog. ଦେଖନ୍ତୁ, ଆମେ ଏବେ ଆଜି ଯାଉଛୁ ଡଙ୍ଗା ଭସେଇବାକୁ। ଅନ୍ଧାର ହେଇକି ଅଛି। ଦେଖନ୍ତୁ, ଆମ ଡଙ୍ଗା ସବୁ ଧରା ହେଇଛି। ଏବେ ଆମେ ଯିବୁ ଡଙ୍ଗା ଭସେଇ। ସକାଳ ହେଇଗଲାଣି। ଆକ୍ଚୁଆଲି ରାତିରେ ଭସାନ୍ତି କ'ଣ, ମାନେ 3ଟା 4ଟା ରାତିରେ ଯାଇକି। ହଁ, ସୂର୍ଯ୍ୟ ନ ଆସିବା ପୂର୍ବରୁ ଭସାନ୍ତି।
ଏରିଆ ତ।
ହାତୀ। ଏବେ ଆମେ ଯିବୁ ଡଙ୍ଗା ଭସେଇ। ଆପଣମାନେ ବି ଚାଲନ୍ତୁ ଆମ ସହିତ, ଠିକ୍ ଅଛି?
ବାହାରିଲେନି ସେ।
ଆଉ ଭିଡ଼ିଓ ପୁରା ଦେଖନ୍ତୁ, ଠିକ୍ ଅଛି? ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଇଏ ଡଙ୍ଗା ଧରୁଛି, ଆମେ ସବୁ ଚାଲିଛୁ ଫ୍ରି। ସିଧା ଯାଇକି ନଈଠି ଦେଖା ହଉଛୁ, ଠିକ୍ ଅଛି? ଏ ଭାଇ, ସମସ୍ତେ ସଜବାଜ ହେଇକି ଆସିଛନ୍ତି ବାବା, ଖାଲି ମୋତେ ଛାଡ଼ିକି। ଦେଖ ଦେଖ, କେତେ ବସେଇଛନ୍ତି ଦେଖ। ଏ ଭାଇ, ବଢ଼ିଆ ଦେଖାଯାଉଛି। ହଲୁଛି।
ନାଇଁ, ଦେଖିକି ଆସ୍ତେ ଆସ୍ତେ ପଡ଼ିଯିବ। ଏଇଟା କୁଆଡ଼େ ଅନଉଛି? ଏଇଟା କଣାଟା ପଡ଼ିଯିବ କହି ପଡ଼ିବ। ଏଇଟା କଣା ଦିଶୁନି।
ଚାଲ।
ରେଲ ଲାଇନ୍ ଯାଉଛି।
ଟ୍ରେନ୍ ଲାଇନ୍ ଗଲା। ଏ ଏ ଏ ବାବା, ପିନୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ଦି ସାଇଡ଼ରେ ଧାନ ଗଛ, ଆମେ ଯାଉଛୁ ମଝିରେ। ଏଇଟା ଏକ୍ସଚେଞ୍ଜ ହେଲା। ମୋତେ ତ ବହୁତ ଥଣ୍ଡା ଯେ ମୋ ଦେହ ହାତ ଥରିଲାଣି। ସେମାନେ ସବୁ ବିନ୍ଦାସ ଯାଉଛନ୍ତି। ଚାଲ ଚାଲ। ଚାଲ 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 ଚାଲ।
ନେଇଯିବ ତ ପୁରା।
ପଡ଼ିବ ମାନେ ଅବସ୍ଥା ଖରାପ। ଏଇ ରିକ୍ସରେ ଭିଡ଼ିଓ ବନେଇବାକୁ ପଡୁଛି।
ଦୀପଟା ଲଗଉନୁ।
ଲଗଉଛୁ।
ଆଉ ନବୁ? ଲଗେଇଲୁ ଆମର।
ରହ।
ଯିବୁ।
ସଜ ଲଗେଇବାକୁ ନାହିଁ, ସେ ବାଣ ଲଗେଇ ସାରିଲାଣି।
ଉଠେଇଲୁ, ଉଠେଇଲୁ।
ଏ ମତେ ଟିକେ ସାଇକେଲରେ, ମୁଁ ସେଟା ଛାଡ଼ିବି।
ହରିବର ଗଲା।
ଏ ଭାସରେ। ଇ ମାମାର ବାଣ ଲାଗିଛି। ଏ ସେ ଓଲଟି ରିଟର୍ନ ଆସିଲାଣି। ମାମା, ଛାଡ଼ ତାକୁ।
ଆରେ, ତୁ ମୁହଁଟା ଏପଟକୁ କରେ।
ଠେଲେ, ଠେଲେ, ଠେଲେ। ସକାଳ ହେଇଗଲାଣି, ଡଙ୍ଗା ଭସୁ ଭସୁ। ମୁଁ ଚିଛି, ମାମାର କି ଅବସ୍ଥା! ଦେଖାଯାଉନି, କୁଆଡ଼େ ଗଲା କ୍ୟାମେରାରେ।
ଆ ଭିତରେ ବଢିଆ ଗଲା।
ଦେଖ, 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 ଗଲା, ଲଞ୍ଚ ଗଲା।
ଏଇ 16 ଟଙ୍କା ଭଲ ନା ଲୋ? ଷୋହଳରେ ଭଲ କରିବା ହବାର।
ବନେଇଛୁ ନା ଏଟା?
ବାପା ବନେଇଛନ୍ତି।
ବଢିଆ। ନାଇଁ ରେ।
କୋଉ ରେଟ୍ରେ ସୁଅ ଯାଉଛି। ସେଇଠି ରହିଲା। ଆହା, ପୁରା ଭାସିଯା। ହଁ ବା, ମୋ ଭିଡ଼ିଓ ସମସ୍ତେ ହାଇ ପଡ଼ି।
କହୁନୁ କିଲେଇକି।
ଓ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
Like, share. Bye bye bye.
ସେ ବାଏ ବାଏ କରିଦେଲେ, ତାରି ବି ବାଏ।
ସବସ୍କ୍ରାଇବ ଥାଳିଟା ଧରିକି ଆସ, ଥାଳିରେ ସବସ୍କ୍ରାଇବ ହବ।
ସୂର୍ଯ୍ୟ ଉଦୟ ହେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖ ନା, ବଢ଼ିଆ ଦେଖାଯାଉନି? ଆ ଆରେ ମାମା, ଦେଖ କେତେ ସୁନ୍ଦର ଦେଖାଯାଉଛି। ଧୀରେ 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 ସୂର୍ଯ୍ୟ ଉଦୟ ହଉଛନ୍ତି। ସକାଳୁ ସକାଳୁ ଉଠିଲେ ଏଇଭଳିଆ ସୁନ୍ଦର ଜିନିଷ ଦେଖିବା।
ଦେଖିକି ତା ଚପଲ କାଇଁ ପିନ୍ଧୁ? ଆରେ, ମୋ ଚପଲ।
ସକାଳ ସୂର୍ଯ୍ୟ ପୁରା ଉଦୟ ହେଇଗଲେ ନା, ପୁରା ଉପରକୁ ଉଠି ନାହାନ୍ତି। ଉଠିବା ଚାଲିଛି। ଭଳିଆ ରାସ୍ତା ପାର କରିକି ଯିବାକୁ ପଡ଼ିବ। ସେତେବେଳେ କେତେ ସାପ ମରିକି ପଡ଼ନ୍ତିନି?
ଆଉ କାହିଁ ସାପ ଫାପ କିଛି ନାହିଁ ନା ମାମା ଗଲା। ଏଇଟା ଆମ school, high school, sorry, UP school, high school ମିଶିକି ଅଛି। ହଁ, ନୂଆ ହିଁ ତ ହେଇଯାଇଛି, ଆଉ ନୂଆ ଲାଗିବନି। ଆରେ ବାବା ବାବା, ଆରେ ବାବା। ଏପଟ ସାଇଡ଼୍ରେ ହାଇ ସ୍କୁଲ, ଏପଟ ସାଇଡ଼୍ରେ ୟୁପି ସ୍କୁଲ। ହଁ, ଭିତରକୁ ଆଉ କିଏ ଯିବ ବୋ?
ହଁ, କଣ ହେଲା?
ଏଇଟା ହେଉଛି ମା ଭଗବତୀଙ୍କ ମନ୍ଦିର। ହେ, ମୁଣ୍ଡିଆ ମାରିକି ଯା। ସ୍କୁଲ ଆମେ ଯେତେବେଳେ ସ୍କୁଲ ଥିଲୁ, ସେଇ ଟାଇମ୍ରେ ଏଇ କଳଟା ହେଲା। ସୋ ଫ୍ରେଣ୍ଡସ୍, ଆମେ ଡଙ୍ଗା ବସେଇ ଯାଇଥିଲୁ ସକାଳେ। ଆସିକି ଆଉ ମୁଁ ଭିଡ଼ିଓ କରିପାରିନି, ଆପଣମାନଙ୍କ ସହିତ କଥା ହେଇପାରିନି। ତ ଏବେ ଯାଉଛି, ଆମ ଗାଁରେ ଗୋଟେ ଛୋଟ ମେଳାଟେ ହେଉଛି। ସେ ବଡ଼ ନୁହେଁ, ଏମିତି ଛୋଟ ମେଳା, ବାସ୍ ଖାଇବା ଜିନିଷ, ଛୁଆମାନଙ୍କର ଖେଳନା ଫେଳନା, ଏସବୁ ଟାଇପ୍ର ଗୋଟେ ମେଳାଟା ହେଉଛି। ମାନେ ରଘୁନାଥଙ୍କଟେ ସେଠି ପୂଜା କରିବାକୁ ଯାଆନ୍ତି ସମସ୍ତେ, ତ ଗୋଟେ ମେଳା ଟାଇପ୍ର ହୁଏ ସେଠି, ଠିକ୍ ଅଛି। ତ ଏବେ ଯାଉଛୁ ବୁଲିବାକୁ। ମୋତେ ଇଚ୍ଛା ନଥିଲା, କିନ୍ତୁ ମାମା କହିଲା ଚାଲ, ତୁ ଯେତେବେଳେ ଯେତେବେଳେ ଡାକୁଛୁ, ମାନେ ମୁଁ ସବୁବେଳେ ତୋ ସହିତ ଯାଉଛି, ତୁ ଆଜି ମୋ ସହିତ ଚାଲ। ସେଥିପାଇଁ ଯାଉଛୁ ଆଜି ଟିକେ ବୁଲିକି ଆସିବୁ। ତ ଆପଣମାନେ ବି ଚାଲନ୍ତୁ, ଠିକ୍ ଅଛି। ସମସ୍ତଙ୍କର ସେମ୍ ଡ୍ରେସ୍, କେହି ଚେଞ୍ଜ କରୁନି। ହଁ, ଜଣେ ଚେଞ୍ଜ କରିଛି। ଆମେ ଦୁଇ ଜଣଙ୍କର ସେମ୍ ସେମ୍। ମାନେ ଆରେ, ଏ ତ ବୁଲିବା ଯାହା ରଘୁନାଥ ମନ୍ଦିର ନା ନାଇଁ, ମନ୍ଦିର ଟିକେ ପୂଜା କରିବାକୁ ଆସୁଛନ୍ତି। ପୂଜା କରିକି ହାଲିଆ ଲାଗିଲାଣି। ଏଇଠୁ ଚାଲି ଥଣ୍ଡା ହେଇଯାଇଛି ନା, ଆହୁରି ଧଇଁ ଧଇଁ ଲାଗୁଛି। ହଁ, ଏଇଠୁ ଏତିକି ଆସିକି ହାଲିଆ ଲାଗିଲାଣି, ଅବସ୍ଥା ଖରାପ। ଇଚ୍ଛା ତ ନଥିଲା, ଏଇ ଟାଣିକି ନେଇକି ଆସିଛି। ମେଳାରେ ଏଥର କିଛି ବି ନାହିଁ। ଆଗେ ତ ଯାହା ବି ହେଲେ କିଛିଟା ଟୁକଟାକ ମାନେ ଛୋଟକାଟିଆ ଦୋକାନ ସବୁ ପଡ଼ୁଥିଲା, କିନ୍ତୁ କରୋନା ସକାଶେ ଏସବୁ କିଛି ନାହିଁ। ବାସ୍ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି। ଆମେ ବି ଯାଉଛୁ, ଠାକୁର ଦର୍ଶନ କରିକି ଆସିବୁ। ଆସିକି ଘରକୁ ଯିବୁ ଆଉ। ଏ ମା।
କହିଲାନି।
ଏଠି ଫଟୋ ଉଠେଇକି ପଳେଇବା।
ମାମା ସବୁ ସରିଲା, ଗୁପଚୁପ ଫୁପଚୁପ ସବୁ ଖାଇଦେଲି। କୁଚୁକା କାଇଁ? ଅଛି ଅଛି, ଚାଲ। ଫାଙ୍କା ଏଇଠି, ସେଠି, ଏଇଠି, ସେଇ ସେଠି ଚାଲ।
ନିକିତା କହିଲା ନାହିଁ ବୋଲି।
କିଛି ନାହିଁ, ଷ୍ଟଲ୍ ଗୋଟେ ଥିଲା।
ଆମେ ଏବେ ଠାକୁର ଦେଖିକି ପଳେଇ ଆସିଲୁ ଦର୍ଶନ କରିକି। ଆଉ କିଛି ନାହିଁ। ତ ସେଠି କିଛିଟା ମାନେ ଗୁପଚୁପ ଅଛି, ଆଇସ୍କ୍ରିମ୍ ଅଛି, ସେଇଠି ଯାହା ଖାଇବା ପିଇବା କରିବା କଥା କରିବୁ। ସୋ ଫ୍ରେଣ୍ଡସ୍, କିଛି ନାହିଁ ଖାଇବାକୁ, ଥଣ୍ଡା ହେଇଛି, ତଥାପି ଆଇସ୍କ୍ରିମ୍ ସମସ୍ତେ ଗୋଟେ ଗୋଟେ। ଆମେ ଖାଲିରେ ଯାଇଥାନ୍ତୁ, ଗୁପଚୁପ ଖାଇବା ଭାବିଲୁ, କିନ୍ତୁ ଗୁପଚୁପ ଫୁପଚୁପ ସବୁ ସରିଯାଇଛି। ତ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ତ ଚଲୋ, ବାଏ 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 କର ସମସ୍ତେ, ବାଏ ବାଏ କର। ଆମେ ପାଟି ଖୋଲିକି କହୁନା ବାଏ ବାଏ।
ବାଏ।
ସୋ ଚଲୋ, ବାଏ ବାଏ, ପୁଣି ଦେଖା ନ୍ୟୁ ବ୍ଲଗ୍ରେ, ଠିକ୍ ଅଛି?